ସାରା ଦେଶରେ ଗଣତନ୍ତ୍ର ଦିବସ ପାଳନ କରାଯାଉଥିବା ବେଳେ ମାଲକାନଗିରି ଜିଲ୍ଲା ସୀମାନ୍ତ ଅଞ୍ଚଳ ମୋଟୁ ନୂତନ ଗ୍ରାମ ଇସ୍ମାଇଲ ନଗରଠାରେ ଆଜି 71ତମ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଆଜିର ଏହି ଗଣତନ୍ତ୍ର ଦିବସ ଆୟୁର୍ବେଦିକ ଡକ୍ଟର MD Jamal ଖାନଙ୍କ ନେତୃତ୍ୱରେ ହୋଇଥିବା ସହ ଅଞ୍ଚଳର ସମସ୍ତ ପ୍ରକାର ଜାତି, ଧର୍ମ, ଜନସାଧାରଣ ଓ ଆଗାମୀ ଦିନର ଭବିଷ୍ୟତ ଗଢ଼ିବା କୁନି କୁନି ପିଲାମାନଙ୍କ ଉପସ୍ଥିତିରେ ସ୍ଥାନୀୟ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ MD Masum Khan ପତାକା ଉତ୍ତୋଳନ କରିଥିଲେ ଏବଂ ଉପସ୍ଥିତ ରହିଥିବା ସମସ୍ତେ ମିଶି ଦୃଢ଼ ସଂକଳ୍ପ ସହ ଜାତୀୟ ସଙ୍ଗୀତ ଗାନ କରି ଭାରତ ମାତାର ସମ୍ମାନ କରିଥିଲେ। ଏଥିସହ ଅଞ୍ଚଳର ସମସ୍ତ ପ୍ରକାର ଧର୍ମ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଭଳି ଲୋକେ କୌଣସି ଜାତି ଧର୍ମ ନ ଦେଖି ଆଜିର 71ତମ ଗଣତନ୍ତ୍ର ଦିବସ ପାଳନରେ ଉପସ୍ଥିତ ରହି ଅନେକ ଖୁସି ଓ ଆନନ୍ଦରେ ଭାରତ ମାତାର ପତାକା ଉତ୍ତୋଳନ ହୋଇଥିବା ସହ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ବୋଲି କହିଛନ୍ତି ଡାକ୍ତର ଜମାଲ ଖାନ।
देखो, आज बहुत खुशी का दिन है। आज की ये खुशी का दिन मनाने के वास्ते हिंदू, मुस्लिम, सिख, ईसाई सब एकता के साथ हम जो ये जो आज 71 जो गणतंत्र दिवस है जो है आज इस्माइल नगर में बनाया। आज की दिन तो बहुत खुशी का दिन है। हम सब धर्म जाति को एक तरफ रखते हुए एकता के साथ आज हम 26 जनवरी का झंडा लहराए और इस झंडे के अंदर हम सब खुशी मनाए, क्योंकि देश आज़ादी का और देश की जो संविधान बनाया गया और हुक्म जारी किया गया आज के दिन। इतना कह के मेरी बात को ख़त्म करता हूँ।
ଜାନୁଆରୀ 26ର ସାଧାରଣତନ୍ତ୍ର ଦିବସରେ ଆମ ମୋଟୁ ପଞ୍ଚାୟତର ଇସଲାମପେଟା ବସ୍ତିରେ ଆମେ ପାଳନ କଲୁ ଦିବସଟା। ବହୁତ ଖୁସିର କଥା ଆଉ ବହୁତ ଗର୍ବ ବି ଲାଗୁଛି। ଆଉ ଯାହା ଆମେ ଶୁଣିବାକୁ ପାଉଛୁ ସେଇଟା କେବେ ଶୁଣନ୍ତୁନି। ଆମେ ଯେଉଁ ଯେତିକି ଆମେ ହିନ୍ଦୁ, ମୁସଲିମ, ଶିଖ ଏସବୁ ଚାଲୁଛି, ଏସବୁ ବେକାର କଥା। ଆମେ ସମସ୍ତେ ଏକତା ହେଇକି ଏ ଯେଉଁ ପାଳନ କଲୁ, ବହୁତ ଆନନ୍ଦ ବି ଲାଗୁଛି। କୁନି କୁନି ଛୁଆ ବି ଆସିଛନ୍ତି, ବହୁତ ଖୁସି ବି ଲାଗୁଛି। ମୋର ଗୋଟେ ଅନୁରୋଧ, ଆମେ ଦେଶବାସୀରେ ଯେତେ ଅଛୁ ସମସ୍ତେ ଏକତା ହେଇକି ରହିବା, ଭାଇ ଭଉଣୀ ହେଇକି ରହିବା, ମିଳିମିଶି ରହିବା, ଝଗଡ଼ା ଝାଣ୍ଟି କୌଣସି କରିବାନି ହେଲା। ଆମେ ସମସ୍ତେ ଦେଶର ନାଗରିକ ହେଲା, ଆମେ ସମସ୍ତେ ନାଗରିକ ହିସାବରେ ହିଁ ରହିବା। କାହାକୁ ଧର୍ମ ଭେଦଭାବ ଜାତି ଏସବୁ ନ କଥା କହିକି ଏକତା ହିଁ ରହିବା ହିଁ ମୁଁ କହିବା ପାଇଁ ଏଇଟା ଚାହୁଁଛି। କିନ୍ତୁ ସମସ୍ତେ ହିଁ ମିଳିମିଶି।
କାଲିମେଳାରୁ ସାୟଦ ଅଜରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.